ଅଷ୍ଟ୍ରେଲିଆ ଖେଳାଳି ମିଚେଲ ମାର୍ଶଙ୍କ ଭବିଷ୍ୟବାଣୀ, ବିଶ୍ୱକପ୍ ଜିତିବ ଅଷ୍ଟ୍ରେଲିଆ, 2 ୱିକେଟ୍ ହରାଇ କରିବ 450 ରନ୍। ଭାରତ ପଛେ ବ୍ୟାଟିଂ କରି 65 ରନ୍ରେ ହେବ ଅଲ୍ ଆଉଟ୍। ଗତ ମେ ମାସରେ ଆଇପିଏଲ୍ ଚାଲିଥିବା ବେଳେ କରିଥିଲେ ଭବିଷ୍ୟବାଣୀ। ଭବିଷ୍ୟବାଣୀ ଅନୁଯାୟୀ ଏବେ ଭାରତ ଅଷ୍ଟ୍ରେଲିଆ ଫାଇନାଲରେ। ଫାଇନାଲରେ ସ୍ପଷ୍ଟ ହେବ ମିଚେଲଙ୍କ କଥା। ଭାରତ ଅଷ୍ଟ୍ରେଲିଆ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଖେଳିବେ, କିନ୍ତୁ ଏହା ପୂର୍ବରୁ ଯିଏ ଯାହା ପାରୁଛି ସୋସିଆଲ ମିଡିଆରେ ଛାଡ଼ି ଦେଉଛି। କିଏ ଭାରତକୁ ସମର୍ଥନ କରୁଛି ତ ଆଉ କିଏ ଅଷ୍ଟ୍ରେଲିଆକୁ। ତାମିଲ ହିରୋଇନ ରେଖା ବୋଜ କହିଲେଣି, ଭାରତ ଜିତିଲେ ସେ ଭାଇଜାଗ ସମୁଦ୍ର କୂଳରେ ଲଙ୍ଗଳା ହୋଇ ନାଚିବେ। ଦେଶର ଦୁଇ ଜଣ ପ୍ରମୁଖ ଜ୍ୟୋତିର୍ବିଦ ଜଗନ୍ନାଥ ଗୁରୁଜୀ ଏବଂ ଅନିରୁଦ୍ଧ କୁମାର କହିଲେଣି, ଏଥର କ୍ୟାପ୍ଟେନ ରୋହିତ ଶର୍ମାଙ୍କ ରାଶି ଭଲ ଅଛି। ତାଙ୍କ ଜାତକରୁ ସ୍ପଷ୍ଟ ହେଉଛି ସେ ଏଥର ବିଶ୍ୱକପ୍ ହାତେଇବେ। ଏହାଛଡ଼ା ଦେଶର ଅନ୍ୟ ଖେଳାଳିଙ୍କ ରାଶିଚକ୍ର ମଧ୍ୟ ମଜବୁତ ଅଛି। ଏଭଳି ସମୟରେ ବିଶ୍ୱକପ୍ ସମ୍ପର୍କରେ ଅଷ୍ଟ୍ରେଲିଆ କ୍ରିକେଟର ମିଚେଲ ମାର୍ଶଙ୍କ ଭବିଷ୍ୟବାଣୀ ସାମ୍ନାକୁ ଆସିଛି। ମିଚେଲ ଗତ ଆଇପିଏଲ୍ ସମୟରେ ଏକ ଭବିଷ୍ୟବାଣୀ କରିଥିଲେ। ସେଥିରେ ସେ କହିଥିଲେ, ବିଶ୍ୱକପ୍ ଫାଇନାଲକୁ ଭାରତ ଅଷ୍ଟ୍ରେଲିଆ ଯିବେ। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 2 ୱିକେଟ୍ ହରାଇ କରିବ 450 ରନ୍। ଭାରତ ଏହାର ପିଛା କରି ମାତ୍ର 65 ରନ୍ରେ ଅଲ୍ ଆଉଟ୍ ହୋଇଯିବ। 7 ମାସ ତଳେ ମିଚେଲ କରିଥିବା ଏହି ଭବିଷ୍ୟବାଣୀ ସତ ହୋଇଛି। ଭାରତ ଅଷ୍ଟ୍ରେଲିଆ ଫାଇନାଲକୁ ଯାଇଛନ୍ତି, କିନ୍ତୁ 450 ରନ୍ ଅଷ୍ଟ୍ରେଲିଆ କରିବ, ଭାରତ 65 ରନ୍ରେ ଅଲ୍ ଆଉଟ୍ ହେବା କଥାକୁ ଅନେକ ଭାରତୀୟ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ମିଚେଲଙ୍କ ଏହି ଭବିଷ୍ୟବାଣୀ ଶୁଣି ତାଙ୍କୁ ଟ୍ରୋଲ କରିବା ସହ ଗାଳିଗୁଲଜ କରିବା ଆରମ୍ଭ କଲେଣି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ କହୁଛନ୍ତି? ଭାରତ କ'ଣ ସତରେ 65 ରନ୍ରେ ଅଲ୍ ଆଉଟ୍ ହୋଇଯିବ? ଆପଣଙ୍କ ସୁଚିନ୍ତିତ ମତାମତ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରଖନ୍ତୁ। Bureau report, Reporters Today.